ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁହଁରେ ଭାଙ୍ଗ ପଡ଼ୁଥିଲେ, ମୁହଁ କୁଣ୍ଡେଇ ହେଉକି ଫଳୁଥିଲେ କ'ଣ ଘରୋଇ ଉପଚାର କରିବା, ସେଇ ବିଷୟରେ ମୁଁ କିଛି କହିବି। ମଣିଷ ଶରୀର ମଧ୍ୟରେ ମୁହଁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ସର୍ବଦା ସୁନ୍ଦର ଚିକ୍କଣ ରଖିବାକୁ ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାନ୍ତି। ଶରୀରର ସୌନ୍ଦର୍ଯ୍ୟ ପାଇଁ ମୁହଁର ଆବଶ୍ୟକତା ଅଧିକ ରହିଛି। ଆଗ କାଳରେ ଲୋକମାନେ ହଳଦୀକୁ ବ୍ୟବହାର କରି ମୁହଁଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶରୀରରେ ହଳଦୀ ଲେପନ କରୁଥିଲେ, ଯାହାଫଳରେ ସେମାନଙ୍କ ଶରୀର ସୁସ୍ଥ ଚିକ୍କଣ ରହୁଥିଲା। ଆଜିକାଲି ବ୍ୟକ୍ତିମାନେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କ୍ରିମ୍ ଆଣି ମୁହଁରେ ଲଗାଉଛନ୍ତି। ପ୍ରାୟ ଝିଅ ଓ ମହିଳାମାନେ ଏହି କ୍ରିମ୍ରେ ବେଶୀ ବ୍ୟବହାର କରିଥାନ୍ତି ମୁହଁକୁ ଅଧିକ ସୁନ୍ଦର ଚିକ୍କଣ ରଖିବା ପାଇଁ। କିନ୍ତୁ ଏହି କ୍ରିମ୍ରେ ଅଧିକ କେମିକାଲ ମିଶାଯାଇ ସୁନ୍ଦର ଦେଖାଯାଏ ସୌନ୍ଦର୍ଯ୍ୟ ପାଇଁ ମୁହଁର ପୋଷଣ ଶକ୍ତି ନଷ୍ଟ କରିଦିଏ, ଯାହାଫଳରେ ମୁହଁ କୁଣ୍ଡେଇ ହୁଏ। ଖୁବ୍ କମ୍ ବୟସରୁ ମୁହଁରେ ଭାଙ୍ଗ ସୃଷ୍ଟି ହୁଏ। ଏସବୁ ସମସ୍ୟାର ଘରୋଇ ଉପଚାର କେମିତି କରିବା, ଚାଲନ୍ତୁ ଜାଣିବା। ଯେମିତି ଭାବରେ ଅତି ସହଜରେ ନିଜେ ଘରେ କରି ମୁହଁରେ ଲଗାଇ ପାରିବେ। ପ୍ରଥମେ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। 4 ଚାମଚ ଘିଅ ନେବା, 2 ଚାମଚ ଅଟା ନେବା, ଟମାଟୋ ବଟା 1 ଚାମଚ ନେବା, ହଳଦୀ ବଟା ନହେଲେ ହଳଦୀ ଗୁଣ୍ଡ 1 ଚାମଚ ନେବା, କାକୁଡ଼ି ବଟା 1 ଚାମଚ ନେବା। ଘିଅ, ଅଟା, ଟମାଟୋ, କାକୁଡ଼ି, ହଳଦୀକୁ ସମସ୍ତ ମିଶ୍ରଣ କରିଦେବା। ଏହାକୁ ସକାଳେ ମୁହଁରେ ଲେପନ କରିବା, ଅଧଘଣ୍ଟା ପରେ ଧୋଇଦେବା। ଏମିତି ଭାବରେ ଏକ ସପ୍ତାହ କରିବାକୁ ଚାହୁଁଥିଲେ ସେଇ ଗୁଆ ଘିଅ, ଅଟା, ଟମାଟୋ, ହଳଦୀ, କାକୁଡ଼ି ମିଶ୍ରଣକୁ ଫ୍ରିଜରେ ରଖି ପ୍ରତିଦିନ ଅଳ୍ପ ଉଷୁମ କରି ମୁହଁରେ ଲଗାଇ ପାରିବେ। ପ୍ରତିଦିନ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ଏମିତି ଭାବରେ 2 ମାସରୁ 3 ମାସ ପର୍ଯ୍ୟନ୍ତ ସେହି ମିଶ୍ରଣକୁ ମୁହଁରେ ଲେପନ କଲେ ନିଶ୍ଚୟ ମୁହଁର ଭାଙ୍ଗ ପଡ଼ିଥିବାରୁ ବଞ୍ଚିତ ହୋଇପାରିବେ। ମୁହଁ କୁଣ୍ଡେଇ ହେବା ମଧ୍ୟ କମିଯିବ। ଏହିପରି ଭାବରେ ଘରୋଇ ଉପଚାର କଲେ ସୁଫଳ ପାଇପାରିବେ। ମୁହଁ ଚିକ୍କଣ ସୁନ୍ଦର ଦେଖାଯିବ, ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।